ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ କିଛି ବି ବୁଝିପାରିବେନି। ତ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ସବସ୍କ୍ରାଇବ୍ ଆଉ ଆପଣଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର, ମୋ ପାଇଁ ଆଶୀର୍ବାଦ ହେଇଥାଏ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ତ ଏଠି ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ତକିଆ ଖୋଳକୁ ନେଇ। ତ ଆମେ ଯେତେବେଳେ ତକିଆ ଖୋଳ ଆମର ପୁରୁଣା ହେଇଯାଇଥାଏ, ତ ଆମେ ୟାକୁ ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ଆପଣମାନେ ଫିଙ୍ଗନ୍ତୁନି। ଦେଖନ୍ତୁ, ବହୁତ ସାରା ରିୟୁଜ୍ ହେଇପାରିବ। ଯେକୌଣସି ପୁରୁଣା ଜିନିଷକୁ ଆମେ ଫିଙ୍ଗି ଦେଉଥାଏ, ତ ସେ ଜିନିଷକୁ ଆମେ ବହୁତ ସାରା କାମରେ ଲଗେଇ ପାରିବା, ଯେଉଁଟାକି ଆମର ଘର ଆମର ଡେକୋରେଟ୍ ହେବା ସହିତ ଆମର କାମରେ ବି ଆସିବ, ଯେଉଁଟାକି ଆମର ବିଲକୁଲ ପଇସା ବି ଖର୍ଚ୍ଚ ହେବନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ପୁରୁଣା ତକିଆ ଖୋଳକୁ ନେଇକରି। ବାସ୍ ଦେଖନ୍ତୁ ଆପଣମାନେ, ଯଦି ଆପଣଙ୍କ ପାଖରେ ପୁରୁଣା ତକିଆ ଖୋଳ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ୟାକୁ କାମରେ ଲଗେଇ ପାରିବେ। ଆଉ ହ୍ୟାଙ୍ଗର ଯଦି ଅଛି, ତ ଆପଣ କ'ଣ କରିବେ ନା, ହ୍ୟାଙ୍ଗର ନେଇଯିବେ। ହ୍ୟାଙ୍ଗରକୁ ନେଇ ତକିଆ ଖୋଳ ଭିତରେ ଏମିତି ୟାକୁ ରଖିଦେବେ। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୁଁ ଯେମିତି ବନଉଛି, ତ ଆପଣମାନେ ସେମିତି ବନେଇବେ ଆଉ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ତ ଦେଖନ୍ତୁ, ୟାକୁ କ'ଣ କରିବେ ନା, ୟାକୁ ଯେଉଁଠି ନାହିଁ ଗୋଟେ ହ୍ୟାଙ୍ଗ କରିଦେବେ, ଯେଉଁଠି ଆପଣ ଗୋଟେ କଣ୍ଟାରେ ହେଉ କିମ୍ବା ଯେକୌଣସି ଜାଗାରେ ୟାକୁ କ'ଣ କରିବେ ନା, ହ୍ୟାଙ୍ଗ କରିଦେବେ। ତ ଇଏ ଆମର କ'ଣ କାମ କରିବ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣଙ୍କର କପଡ଼ା ଯେତେବେଳେ ଆମର ଛୋଟ ଛୁଆ ଘରେ ଥାଆନ୍ତି, ଆମର ତ କପଡ଼ା ତ ଆମର ଡେଲି ଡେଲି ସଫା ହୁଏ। ତ ଯେତେବେଳେ କପଡ଼ା ଆମର ସବୁ ଅସନା ହେଇଯାଇଥାଏ, ତ ଆମେ କ'ଣ କରୁନା, ଡ୍ରେସ୍କୁ ସବୁ ଇଆଡ଼େ ସିଆଡ଼େ ଅସନା ଯେଉଁ କପଡ଼ା ରଖିଥାଉ, ତାକୁ ସଫା କରିବା ପାଇଁ ତାକୁ ଇଆଡ଼େ ସିଆଡ଼େ ସବୁ ଫିଙ୍ଗି ଦେଇଥାଉ, ଯେଉଁଟାକି ଇଆଡ଼େ ସିଆଡ଼େ ପଡ଼େ, ତ ଆମକୁ ଖୋଜିବା ପାଇଁ ପଡ଼ିଥାଏ। ତ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣଙ୍କର କପଡ଼ା ଅସନା ହେଇଯାଉଛି, ଆପଣ ରଖୁଛନ୍ତି ତାକୁ ସଫା କରିବା ପାଇଁ, ତ ଆପଣମାନେ କ'ଣ କରିବେ ନା, ସେ ଯେଉଁ କପଡ଼ା ଗୁଡ଼ାକ ଏମିତି ଏମିତି କ'ଣ କରିବେ ନା, ୟାରି ଭିତରେ ରଖିବେ। ତ ରଖିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆପଣ ସଫା କରିବେ, ତ ଆପଣଙ୍କୁ ଇଜିଲି ଏଗୁଡ଼ାକ ସବୁ ମିଳିଯିବ, ଯେଉଁଟାକି ଖୋଜିବା ପାଇଁ ପଡ଼ିବନି କି ଇଆଡ଼େ ସିଆଡ଼େ ବି ପଡ଼ିବନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ୟାକୁ ହ୍ୟାଙ୍ଗ କରିଦେଇଛି। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ। ତ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ୟାକୁ ହ୍ୟାଙ୍ଗ କରିଦେଇଛି। ଦେଖନ୍ତୁ, ତ ମୋତେ ବହୁତ ସୁନ୍ଦର ଲାଗେ ଏଇ ଟିପ୍ସଟା, କାହିଁକିନା ମୁଁ ସବୁବେଳେ ୟୁଜ୍ କରେ ଏଇ ଟିପ୍ସଟାକୁ, ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ବାସ୍ କିଛି ଏବେ ଏଠି କିଛି ପାଣି ନେଇଯାଉଛି। ତ ବାଉଲରେ ମୁଁ ପାଣି କାହିଁକି ନେଉଛି ଆଉ କ'ଣ କରିବି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ବହୁତ ୟୁନିକ୍ ଭିଡ଼ିଓ, ୟୁନିକ୍ ଟିପ୍ସ। ତ ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। ତ ପାଣିରେ ଏବେ କ'ଣ କରିବା ନା, ଆପଣଙ୍କ ଘରେ ଯଦି ଯେକୌଣସି ପାଉଡ଼ର ଅଛି, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ତା'ର ଅଛି, ତ ଆପଣମାନେ ସେଇ ପାଉଡ଼ର ହିଁ ନେଇଯିବେ। ତ ଏ ପାଉଡ଼ର ମୋର ବହୁତ ବଢ଼ିଆ ସ୍ମେଲ୍, ତ ସେଥିପାଇଁ ମୁଁ ଏଇଟା ହିଁ ନେଇଛି। ତ ଏଇ ପାଉଡ଼ରରେ କ'ଣ କରିବା ନା, କିଛି ସରି ପାଣିରେ କିଛି ପାଉଡ଼ରକୁ ଆମେ କ'ଣ କରିବା ନା, ମିଶାଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ପାଉଡ଼ରକୁ କିଛି ଏଥିରେ ମିଶାଇ ଦେଇଛି। ତ ଦେଇସାରିଲା ପରେ ୟାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେବା, ଯେମିତି ପାଣି ସହିତ ପାଉଡ଼ରଟା ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍। ଯେତେ ବଢ଼ିଆ ସ୍ମେଲ୍ ହେଉଥିବ, ଆପଣ ପାଉଡ଼ର ନେବେ ନା, ତ ସେ ପାଉଡ଼ରଟା ବହୁତ ବଢ଼ିଆ କାମ କରିବ। ତା ସ୍ମେଲ୍ଟା ଯେତେ ସ୍ମେଲ୍ ହେବ, ତ ସେଇଟା ବହୁତ ବଢ଼ିଆ ହିଁ କାମ କରିବ। ତ ଦେଖନ୍ତୁ, ମୁଁ ଏଇଠି ୟାକୁ କ'ଣ କରିଛି ନା, ବହୁତ ବଢ଼ିଆ ଭଲ ଭାବରେ ପୁରା ଏମିତି ମିଶାଇ ଦେଇଛି। ତ ଚାଲନ୍ତୁ ଦେଖିବା ୟାକୁ ମୁଁ କ'ଣ କରୁଛି। ତ ଆପଣମାନେ ନିହାତି ଭାବୁଥିବେ ନା, ତ ପାଣିରେ ପାଉଡ଼ର ପକାଇକିରି କ'ଣ କରିବା? ତ ଚାଲନ୍ତୁ ଦେଖିବେ ଆପଣମାନେ। ଆପଣମାନଙ୍କ ଘରେ ତ ଫ୍ରିଜ୍ ଥିବ, ତ ଦେଖିବେ ଫ୍ରିଜ୍ରେ ଆମେ ଯେତେବେଳେ ପନିପରିବା ହେଉ କିମ୍ବା ଯେକୌଣସି ଜିନିଷ ଆମେ ରଖିଥାଉ, ତ କ'ଣ ହୁଏ ନା, ଦେଖିବେ ଫ୍ରିଜ୍ ଭିତରୁ ଆମର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ, ତା'ର ସ୍ମେଲ୍ ଆସେ। ଯେକୌଣସି ଆମେ ତରକାରୀ ରଖିଦେଇଥାଉ କିମ୍ବା ଯେକୌଣସି ଆମର ପରିବା ଯଦି ପଚି ବାସ୍ ଗୋଟେ ଗୋଟେ ଏମିତି ଯେଉଁଟା ନଷ୍ଟ ହୋଇଯାଇଥାଏ, ତାକୁ ବାହାର କରୁ, ତ ଯାହା ବି ହେଲେ ତା'ର ଗୋଟେ ସ୍ମେଲ୍ ଆସିଥାଏ, ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କ ଫ୍ରିଜ୍ରୁ ଏମିତି ବ୍ୟାଡ଼୍ ସ୍ମେଲ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ପାଉଡ଼ରରେ ଯେଉଁ ଆମେ ଯେଉଁ ପାଣିରେ ପାଉଡ଼ର ପକାଇକି ଯେଉଁ ଆମେ ରଖିଛେ, ତ ଆପଣମାନେ କ'ଣ କରିବେ, ସେଇ ଦେଖନ୍ତୁ, ଗୋଟେ ଖବରକାଗଜ ଯଦି ପାଇବେ, ତ ଖବରକାଗଜ ବୁଡ଼େଇକି ୟାକୁ ରଖିପାରିବେ। ତ ନଚେତ୍ ଏଇ ଯେଉଁ ବାଉଲଟାକୁ ଆପଣ କ'ଣ କରିବେ ନା, ଏଇଠି ରଖିଦେବେ। ରଖିବା ଦ୍ୱାରା କ'ଣ ହେବ ନା, ଏହାର ସ୍ମେଲ୍ଟା ବହୁତ ବଢ଼ିଆ ସ୍ମେଲ୍, ଯେଉଁଟାକି ଫ୍ରିଜ୍ର ଯେଉଁ ଆମର ବ୍ୟାଡ଼୍ ସ୍ମେଲ୍ ଆସେ, ବ୍ୟାଡ଼୍ ସ୍ମେଲ୍କୁ କାଟିବ। ବିଲକୁଲ ବି ଆମର ଫ୍ରିଜ୍ରୁ ବ୍ୟାଡ଼୍ ସ୍ମେଲ୍ ବାହାର କରିବନି। ତ ୟାକୁ ରୁମ୍ରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏଇଟା ବହୁତ ବଢ଼ିଆ ସ୍ମେଲ୍ ଦେବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଏଇଭଳି ପାଉଡ଼ରକୁ ନେଇକରି ମସଲାର ଯେଉଁ ପାଉଡ଼ର ଡବାଟା, ଏଇଟାକୁ ନେଇକି ତ ଆମେ କ'ଣ କରୁନା, ଏଇଭଳି ମସଲା ଆଣିଥାଉ ଘରେ।
ଘରକୁ, ତ ଆମେ ୟାକୁ କ'ଣ କରୁନା, ଗୋଟେ ଡଭାରେ, ୟାକୁ ଏୟାର କଣ୍ଟେନର୍ ଡଭାରେ ଆମେ ରଖିଥାଉ। ତ ଯେତେବେଳେ ଆମେ ରଖିଦେଇଥାଉ, ତ ଡଭାରେ ଆମେ ତ ପାଉଡ଼ର ରଖୁ, କିନ୍ତୁ ଆମେ ଜାଣିପାରୁନା ଯେ ୟାର ଏକ୍ସପାୟାର ଡେଟ୍ ଅଛି କେତେ ଦିନ ଯାଏ, କାହିଁକିନା ଆମେ ତ ଡଭାରେ ତ ୟାକୁ ରଖିଦେଲେ ନା, ତ ଆମେ ଜାଣିପାରିବାନି ତାର ଏକ୍ସପାୟାର ଡେଟ୍ ଅଛି କି ନାହିଁ। ତ ଆମେ ସେମିତି ତାକୁ ୟୁଜ୍ କରି ଚାଲିଥାଉ। ଅଧିକ ଦିନ ଯଦି ଆମର ନ ସରିଲା, ତ ଆମେ ତାକୁ ଏମିତି ଅଧିକ ଦିନ ୟୁଜ୍ କରିଥାଉ, ଯେଉଁଟାକି ଆମର ଦେହ ଖରାପ ହେଇଥାଏ। ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରିବେ। ଗୋଟେ ସୁନ୍ଦର ଟିପ୍ସଟା, ତ ବହୁତ ସୁନ୍ଦର ଟିପ୍ସଟା। ତ ଯେତେବେଳେ ଆପଣମାନେ ଏଇଭଳି ପାଉଡ଼ର ଆଣୁଛନ୍ତି, ମସଲା ପାଉଡ଼ର, ତ ଆକୁ କ'ଣ କରିବେ, ଡବାରେ ରଖିବେ। ଡବା ଉପରେ କ'ଣ କରିବେ, ତାର ଯେଉଁ ଏକ୍ସପାୟାର ଡେଟ୍ ଲେଖା ହେଇଛି ସେଇଟା କ'ଣ କରିବେ, କଇଁଚିରେ କାଟିକିରି ୟାକୁ କ'ଣ କରିବେ ନା, ଆଉ ଡବଲ୍ ଟେପ୍ ସାହାଯ୍ୟରେ ହେଉ କିମ୍ବା ଯେକୌଣସି ଅଠା ସାହାଯ୍ୟରେ ୟାକୁ କ'ଣ କରିବେ, ଡବା ଉପରେ ଏଟାକୁ ରଖିଦେବେ। ରଖିବା ଦ୍ୱାରା ଏଇଟା କ'ଣ ହେବ ନା, ଆମର ଏଇଟା ଆମେ ଜାଣିପାରିବା ଯେ ଆମେ କେତେ ଦିନ ଏ ପାଉଡ଼ରଟା ୟୁଜ୍ କରିବା, କେତେ ଦିନ ପର୍ଯ୍ୟନ୍ତ ଏହା ୟୁଜ୍ କରିହେବ। ଆର ଏକ୍ସପାୟାର ଡେଟ୍ଟା ଆମେ ଏମିତି ଯଦି ରଖିବା, ତାହେଲେ ଆମେ ଜାଣିପାରିବା। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ୟୁଜ୍ କରନ୍ତୁ। ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗିବ, କାହିଁକିନା ଯଦି ଆମେ ଏକ୍ସପାୟାର ଡେଟ୍ ରଖିକିରି ହିଁ ଖାଇବା, ତ ଆମ ଦେହ ବିଲକୁଲ ବି ଖରାପ ହେବନି। ତ ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏଇ ପୁରୁଣା ତକିଆ ଖୋଳକୁ ନେଇ। ତ ଆପଣମାନେ ଦେଖନ୍ତୁ, ତକିଆ ଖୋଳ ଯଦି ପୁରୁଣା ହେଇଯାଇଛି, ତ ବିଲକୁଲ ବି ୟାକୁ ଫିଙ୍ଗିବେନି। ତ ଦେଖନ୍ତୁ, ଏମିତି ଗୋଟେ ପୁରୁଣା ତକିଆ ଖୋଳ ନେଇଛି। ତ ୟା ଭିତରେ ଗୋଟେ ବଡ଼ ଜରି ନେଇଯିବେ, ଯେଉଁଟାକି ଆମର ଲୁଗା ଜରି ହେଉ କିମ୍ବା ଅଟା ଜରି ହେଉ, ଯେମିତିକା ଜରି ହେଉ, ଆପଣମାନେ କ'ଣ କରିବେ, ନେଇଯିବେ। ନେଇକି ତକିଆ ଖୋଳ ଭିତରେ ୟାକୁ ରଖିଦେବେ। ଦେଖନ୍ତୁ, ମୁଁ ତକିଆ ଖୋଳ ଭିତରେ ଜରି ରଖିଦେଇଛି। ତ ଆପଣମାନେ ରଖିଦେବେ। ରଖିଦେଇ ସାରିଲା ପରେ ଆପଣ ୟାକୁ କ'ଣ କରିବେ ନିହାତି ଭାବୁଥିବେ। ତ ୟାକୁ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବେସିନ୍ ପାଖରେ ଆପଣ ବାସନ ଫାସନ ସଫା କରୁଛନ୍ତି, ତ ଆମେ କ'ଣ କରୁନା, ସାଧାରଣତଃ ବାସନକୁ ସଫା କରିସାରିଲା ପରେ, ମାନେ ମାଜି ସାରିଲା ପରେ ଆମେ ବାସନକୁ ଏମିତି ଉଗୁଡ଼େଇକି ରଖିଥାଉ। ତ ରଖିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ବାସନରେ ଯେଉଁ ପାଣି ଥାଏ, ପାଣି ଗୁଡ଼ାକ ନିଗିଡ଼ିକି ଆମର ସବୁ ଆମର ମାନେ ଅସନା ହେଇଯାଇଥାଏ। ଯେଉଁ ଫ୍ଲୋର୍ ଆମେ ରଖିଥାଉ, ସେଗୁଡ଼ା ସବୁ ଅସନା ହେଇଯାଇଥାଏ, ଯେଉଁଟାକି ଓଦା ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଏଇ ପ୍ରୋସେସ୍ରେ ବାସନକୁ ରଖିବେ, ତ ବିଲକୁଲ ଆମର ତଳ ବିଲକୁଲ ବି ଆମର ଅସନା ହେବାରେ ନାହିଁ କି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୁଁ ରଖିଛି, ବିଲକୁଲ ବି ଆମର ଅସନା ହେବାର ନାହିଁ। ଯଦି ବି ପାଣି କିଛି ବାହାରେ, ତାହେଲେ ଯେଉଁ ଜରିଟା ଅଛି, ସେ ଜରିରେ ବିଲକୁଲ ବି ଆମର ତଳ ପଟକୁ ବିଲକୁଲ ବି ଆମର ପାଣି ଯିବନି କି ବିଲକୁଲ ବି ଅସନା ହେବନି। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ସବୁ ଗୃହିଣୀମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ରଖିଦେଇଛି, ବିଲକୁଲ ବି ମୋର ଅସନା ହେବାର ନାହିଁ, ବିଲକୁଲ ପାଣି ତଳକୁ ଯିବାର ନାହିଁ। ତ ଯେତେବେଳେ ବାସ୍ ବାସନ ସରିଲା, ତ ସେତେବେଳେ ଜରିଟାକୁ ବାହାର କରିକିରି ଆମେ ବାହାରେ ଚାହିଁଲେ ୟାକୁ ଶୁଖେଇ ପାରିବା। ଶୁଖେଇକି ଆଣିକି ପୁଣି ୟାକୁ ଆମେ ୟୁଜ୍ କରିପାରିବା। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନୂଆ ଆଉ କିଛି ପୁରୁଣା ଟିପ୍ସ ସହିତ। Thanks for watching.